ସୁରକ୍ଷା ଦେବ ବଉଳ ଗଛ। ଆଉ ସେ ବଉଳ ଗଛ ଯିଏ ଲଗେଇଛନ୍ତି, ଆଜି ସେ ବଉଳ ଗଛ କଟା ହେଉଛି, ସିଏ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ସାର୍, ପ୍ରଥମତଃ ଆପଣଙ୍କୁ ଡେଟଲାଇନ୍ ଓଡ଼ିଶାକୁ ସ୍ୱାଗତ କରୁଛି। ଆପଣ ଗଛ ଲଗେଇଥିଲେ, ସେଇ ଗଛ ଜଗନ୍ନାଥଙ୍କୁ ସୁରକ୍ଷା ଦେବ, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। 1993 ମସିହାରେ ମୁଁ ଏ ବଉଳ ଗଛଟିକୁ ୟୁନିଟ୍ 2 ନର୍ସରୀ ଫାର୍ମରୁ ଆଣିକିରି ମୋର କମ୍ପାଉଣ୍ଡାଲ କଡ଼ରେ ଲଗେଇଥିଲି। ମୁଁ ଜାଣିନଥିଲି ଯେ ଜଗନ୍ନାଥଙ୍କର ଇଏ ସେନାପଟା କାର୍ଯ୍ୟରେ ଲାଗିବ ବୋଲି ବା ଚୟନ ହେବ ବୋଲି। ନିଜକୁ ଭାଗ୍ୟବାନ ମଣୁଛି, ଜଗନ୍ନାଥଙ୍କ ଆଶୀର୍ବାଦ ଅନୁଭବ କରୁଛି ଏବଂ ବିଶ୍ୱର କଲ୍ୟାଣ ପାଇଁ, ସମସ୍ତଙ୍କର କଲ୍ୟାଣ ପାଇଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ସମସ୍ତେ ଗୋଟିଏ ଗୋଟିଏ ବଉଳ ଗଛ ସହିତ ଅନ୍ୟ ଯେକୌଣସି ଗଛ ତାଙ୍କର ପାରିବାରିକ ପ୍ଲଟ୍ ଭିତରେ ଲଗେଇଲେ ଆମର ଜଳବାୟୁ ସୁରକ୍ଷା ହେଇପାରିବ ଏବଂ ଜଗନ୍ନାଥଙ୍କ କାର୍ଯ୍ୟରେ ମଧ୍ୟ ଲାଗିପାରିବ। ଏତିକି ମୁଁ ମୋର ରାଜ୍ୟବାସୀଙ୍କୁ ଅନୁରୋଧ କରିବି ବା ଜଣାଇବି ଯେ ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ।
ଆପଣ କେତେ ବର୍ଷ ଧରି ସେ ଗଛକୁ ଲଗାଉଥିଲେ ଆଉ କିଭଳି ଭାବରେ ତାର ସେବା ଯତ୍ନ କରିଥିଲେ?
ମୁଁ ଯେଉଁ 93 ମସିହାରେ ଲଗେଇଥିଲି, ତ ପ୍ରତ୍ୟେକ ଦିନ ତାକୁ ସୁରକ୍ଷିତ ତ କରିବାକୁ ପଡ଼ିବ। ଗଛରେ ପାଣି ଟିକେ ଦେବାକୁ ପଡ଼ିବ, ତାର ଅନ୍ୟାନ୍ୟ ଆନୁଷାଙ୍ଗିକ ଆପଣ ଟିକେ ଖତ ଦେବାକୁ ପଡ଼ିବ। ତେଣୁକରି ଯେମିତି ଛୋଟ ପିଲାଙ୍କୁ ଯେମିତି ବଞ୍ଚାଯାଏ, ଠିକ୍ ସେଇଭଳିଆ ତାର ସୁରକ୍ଷା ମଧ୍ୟ କରିବାକୁ ପଡ଼ିବ। ଇଏ ତ 32 ବର୍ଷର ବୟସ, 32, 32 ଇୟର୍ସ। ଏ ପ୍ରାୟ 3 ଫୁଟ 6 ଇଞ୍ଚ ପାଖାପାଖି ହେବ, କିନ୍ତୁ ଉଚ୍ଚତାରେ ବହୁତ ବଢ଼ିଯାଇଛି, ମାନେ 35 ଫୁଟ ପାଖାପାଖି ହେବ, ମାନେ ଉଚ୍ଚତା ହେଇଯାଇଛି।
ଯେତେବେଳେ ଆପଣ ଜାଣିଲେ ଯେ ଏଇ କାଠ ଜଗନ୍ନାଥଙ୍କ ପାଖକୁ ଯିବ, ସୁରକ୍ଷା ଦେବ, ସେତେବେଳେ ଆପଣ ଏଇ ଗଛକୁ ଆଉ କେମିତି ମାନେ ପୂଜା?
ସେତେବେଳେ ମୁଁ ଅନୁଭବ କଲି। ମୁଁ ତ ଯେବେ ଚୟନ କରାଗଲା, ମେ 16 ତାରିଖରେ ଚୟନ କରାଗଲା, ସେ ଚୟନ କରିବା ଦିନଠୁ ମୁଁ ମହାପ୍ରଭୁଙ୍କର ପୂଜା କରି ଆସୁଛି। ସକାଳେ ଏବଂ ସନ୍ଧ୍ୟା ସବୁବେଳେ ମୁଁ ପୂଜା କରେ। ମୁଁ ଅନୁଭବ କରେ ଜଗନ୍ନାଥ ତା ଭିତରେ ବିରାଜମାନ କରିଛନ୍ତି। ମୁଁ ଯେତେବେଳେ ତାଙ୍କୁ ଛୁଏଁ, ମୁଁ ସେତେବେଳେ ଅନୁଭବ କରେ। ସେଟା ହେଉଛି ହୃଦୟର କଥା, ସେଟା ତା ବାହାରେ ପରିପ୍ରକାଶ କରିହୁଏନି। କିନ୍ତୁ ରାତିରେ ସେତେବେଳେ ସମ୍ପୂର୍ଣ୍ଣ ଯେତେବେଳେ ପୁରା ସମସ୍ତେ ନିସ୍ତବ୍ଧ, ସେତେବେଳେ ଗଛକୁ ଦେଖିଲେ ଜଣାପଡ଼େ ଯେ ଯାହାର ଗଛର ମୂଳରେ ଯେମିତି ଗୋଟିଏ କୌଣସି ମାନେ ଦିବ୍ୟ ଶକ୍ତି ଗୋଟେ ରହିଲା ଭଳିଆ ଅନୁଭବ କରାଯାଏ। ଯେମିତି ଗୋଟେ ଲାଇଟ୍ ଫାଇଟ୍, ସେ ଲାଇଟ୍ ତ ମୁଁ ଦେଖିନି, କିନ୍ତୁ ଅନୁଭବ କରିହୁଏ ଯେ କିଏ ଜଣେ ଅଛନ୍ତି ବୋଲି ଏବଂ ସୁରକ୍ଷିତ ପ୍ରଦାନ କରୁଛନ୍ତି, ମୋତେ ସୁରକ୍ଷା ଦେଉଛନ୍ତି। ଅନୁଭୂତିରେ ମାନେ ଏଇ ଅନୁଭୂତି, ଗଛର ଅନୁଭୂତି ଭିତରେ ମୁଁ କହିବି ଯେ ସେ ଗଛଟି ଆମେ ଯେତେ ପ୍ରକୃତରେ 10 ଫୁଟ ଭିତରେ କୌଣସି ପ୍ରକାର ଶାଖା ନାହିଁ, କିନ୍ତୁ ଉପରକୁ ଶାଖା ହେଇଛି। କିନ୍ତୁ ଯେତେବେଳେ 35 ଫୁଟ ପାଖାପାଖି ହେଇଯାଇଛି, ସେତେବେଳେ ଗୋଟେ ଛତା ଭଳିଆ ଆକୃତି ସେ ନେଇଛନ୍ତି। ଛତା ଆକୃତିର ମାନେ ଯେମିତି ଛତା ତଳେ ଆମେ ସୁରକ୍ଷିତ ବର୍ଷା ହେଲେ, ଠିକ୍ ସେଇଭଳିଆ ମାନେ ଆମେ ସୁରକ୍ଷିତ ରହୁଥିଲୁ, ମହାପ୍ରଭୁ ଆମକୁ ସୁରକ୍ଷା ପ୍ରଦାନ କରୁଥିଲେ। ବର୍ତ୍ତମାନ ଦାରୁ ଯାଉଛି, ତାଙ୍କୁ ସୁରକ୍ଷିତ ପ୍ରଦାନ କରିବ। ଇଏ ହେଉଛି ମାନେ ଆନନ୍ଦଦାୟକ କଥା, ବହୁତ ଆନନ୍ଦ। କିନ୍ତୁ ମହାପ୍ରଭୁ ମୋର ଥିଲେ, ମୋତେ ସୁରକ୍ଷିତ ପ୍ରଦାନ କରୁଥିଲେ ଛତା ହିସାବରେ। କୁନି ପୁଅକୁ ବର୍ଷା ପାଣି ଯେମିତି ନ ପଡ଼ୁ, ସେଇଭଳିଆ କୌଣସି ଦୁର୍ବିପାକରୁ ଆମକୁ ରକ୍ଷା କରୁଛନ୍ତି। ଦେଖନ୍ତୁ, ଏତେ ବଡ଼ ବଡ଼ ସବୁ ଫାଇଲିନ୍ କିମ୍ବା ଯେତେ ବାତ୍ୟା ଆସିଛି, ଗଛ ଭାଙ୍ଗି ପଡ଼ିଛି, ଆମ୍ବ ଗଛ ଭାଙ୍ଗି ପଡ଼ିଛି, କିନ୍ତୁ ବଉଳ ଗଛ ଭାଙ୍ଗି ନାହିଁ ଗୋଟେ ନା। ସେ ଉପରକୁ ମାନେ 35 ଫୁଟରୁ ଆହୁରି ବେଶୀ ଅଧିକା ହେଇଯାଇଛନ୍ତି। ତେଣୁକରି ମୁଁ ନିଜକୁ ଭାଗ୍ୟବାନ ମଣୁଛି। ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ଜଗନ୍ନାଥ ମହାପ୍ରଭୁ, ତୁମେ ସମସ୍ତଙ୍କର ମଙ୍ଗଳ କର, ବିଶ୍ୱର ମଙ୍ଗଳ କର, ତୁମେ ମଙ୍ଗଳକାରୀ। ଆଉ ମହାଲକ୍ଷ୍ମୀ ହେଉଛନ୍ତି ସ୍ୱୟଂ ଅନ୍ନପୂର୍ଣ୍ଣା। ତେଣୁକରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମା ମହାଲକ୍ଷ୍ମୀ ଏ ସଂସାରର ମାନେ ସେ ହେଉଛନ୍ତି ଆମର ଇଷ୍ଟ ବା ଆମେ ତାଙ୍କ ପାଖରୁ ଜନ୍ମଗ୍ରହଣ କରିଛୁ। ସେ ମଙ୍ଗଳ ରହିଲେ ବା ସେ ମଙ୍ଗଳରେ ରହିଲେ ଆମେ ସମସ୍ତେ ମଙ୍ଗଳ ରହିବୁ। ମହାପ୍ରଭୁଙ୍କ ପାଖକୁ ଇଏ ଯାଉଛି, ସୁରକ୍ଷିତ ପ୍ରଦାନ କରିବ। ମହାପ୍ରଭୁ ସୁରକ୍ଷିତ ରହିଲେ ଆମେ ତ ସୁରକ୍ଷିତ। ତେଣୁ ୟାଠାରୁ ଆଉ କ'ଣ ଦିବ୍ୟ ଅନୁଭୂତି ଆଉ କ'ଣ ଥାଇପାରେ? ଜୟ ଜଗନ୍ନାଥ।